କୁହାଯାଏ, ଯେଉଁ ଅଞ୍ଚଳର ଇତିହାସ ଯେତେ ସମୃଦ୍ଧ, ସେହି ଅଞ୍ଚଳ ସେତେ ବିକାଶଶୀଳ, ସମୃଦ୍ଧ। ହେଲେ ଯଦି ଗୋଟେ ଅଞ୍ଚଳର ଇତିହାସ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯାଏ, ତେବେ ସେ ଅଞ୍ଚଳ କାହାକୁ ପାଥେୟ କରି ବିକାଶ ଦିଗରେ ଗତି କରିବ, ସମୃଦ୍ଧ ହେବ? ଏବେ ଏହି ପ୍ରଶ୍ନ ଲୋକଙ୍କ ମନରେ। ତେବେ ନିଶ୍ଚିହ୍ନ ହେବାର ଅପେକ୍ଷାରେ ବୌଦ୍ଧ ଜିଲ୍ଲା ରାଜରାଜୁଡ଼ା ଅମଳର ସ୍ମାରକୀ ବାଉଁଶୁଣୀ ଡାକବଙ୍ଗଳା। ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା। ଇତିହାସ କହେ, ବୌଦ୍ଧ ଗଡ଼ଜାତର ରାଜତନ୍ତ୍ର ଶାସନ ସମୟରେ ବୌଦ୍ଧ ରାଜ୍ୟର 44ତମ ଶାସକ ରାଜା ଯୋଗୀନ୍ଦ୍ର ଦେବଙ୍କ ରାଜତ୍ୱକାଳ 1879ରୁ 1913 ମସିହା ମଧ୍ୟରେ ପ୍ରାଚୀନ ଜଗନ୍ନାଥ ସଡ଼କ ତଥା ମହାନଦୀ କୂଳେ କୂଳେ ବିଭିନ୍ନ ସ୍ଥାନରେ ଭବ୍ୟ ବଙ୍ଗଳା ସବୁ ନିର୍ମାଣ କରାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଡାକ ବଙ୍ଗଳା କୁହାଯାଉଥିଲା। ରାଜତନ୍ତ୍ର ଚାଲିଯିବା ପରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଦାୟିତ୍ୱରେ ଏସବୁ ବଙ୍ଗଳା ଗୁଡ଼ିକ ରହିଛି। ବାଉଁଶୁଣୀ ବଙ୍ଗଳାଟି ବାଘ ନଦୀ ଓ ମହାନଦୀର ସଙ୍ଗମସ୍ଥଳ ତଥା ନିକଟରେ ମହାନଦୀ ମଝିରେ ବୁଦାକୁଦ ନାମ ଟାପୁ ରହିଥିବା କାରଣରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ବଙ୍ଗଳା ଏକ ସ୍ୱତନ୍ତ୍ର ଆକର୍ଷଣ ରହିଥିଲା ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ। ବୋଧହୁଏ ସେଥିପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏଠାରେ ରାତ୍ରି ଯାପନ କରିଥିଲେ ବୋଲି ଅଞ୍ଚଳର ବୟସ୍କ ବ୍ୟକ୍ତିମାନେ କହିଥାନ୍ତି। ତେବେ ଦିନେ ଏହି ବଙ୍ଗଳାରେ ବିଭିନ୍ନ ସଭା ସମିତି କରାଯିବା ସହ ଅଞ୍ଚଳକୁ ଆସିଥିବା ବିଶିଷ୍ଟ ବ୍ୟକ୍ତିମାନେ ଏଠାରେ ରାତ୍ରି ଯାପନ କରୁଥିଲେ। ଏପରିକି ବହୁ ବର୍ଷ ପୂର୍ବରୁ ଛତିଶଗଡ଼ ଅଞ୍ଚଳର ଲୋକେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଚାଲି ଚାଲି ପୁରୀ ଯାଉଥିବା ସମୟରେ ଏଠାରେ ନଦୀ ଥିବାରୁ ରୋଷେଇବାସ କରି ଖାଇସାରି ଏହି ବଙ୍ଗଳାରେ ବିଶ୍ରାମ ନେଉଥିଲେ। ହେଲେ ଏଭଳି ଏକ ଐତିହାସିକ ବଙ୍ଗଳାର ବର୍ତ୍ତମାନର ଦୃଶ୍ୟ ଦେଖିଲେ ଯେ କେହି ବି ଇତିହାସ ପ୍ରେମୀ କ୍ଷୋଭ ପ୍ରକାଶ କରିବ, ଏଥିରେ ସନ୍ଦେହ ନାହିଁ। କାରଣ ମରାମତି ନାଁରେ ଗତ 4 ବର୍ଷ ହେଲା ଏଠାରେ ଆଜବେଷ୍ଟ ଛାତ କାଢି ଦିଆଯାଇଛି, ଆଉ ଏହାର ମରାମତି କାର୍ଯ୍ୟ କରାଯାଉନାହିଁ। ତେଣୁ ଏହି ବଙ୍ଗଳାଟି ଏବେ ଏକ ପରିତ୍ୟକ୍ତ ସ୍ଥାନ ପାଲଟି ଯାଇଛି। ଏଥିପାଇଁ ଏହି ସ୍ଥାନ ଏବେ ଅସାମାଜିକ ତତ୍ତ୍ୱ ଓ ମଦୁଆଙ୍କ ଆଡ୍ଡା ସ୍ଥଳୀ ପାଲଟିଛି। ଏଭଳି ପରିସ୍ଥିତିରେ ଏହି ଐତିହାସିକ ସ୍ମାରକୀଟି ବର୍ଷା ଋତୁରେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇ ମାଟିରେ ମିଶିଯିବା ନେଇ ଆଶଙ୍କା ପ୍ରକାଶ ପାଇଛି।
ଡାକବଙ୍ଗଳା ଗୋଟେ ପୁରୁଣା ଡାକବଙ୍ଗଳା। ଏଇଟା ଗୋଟେ ଐତିହାସିକ ଡାକବଙ୍ଗଳା ବୋଲି ଶୁଣିଛୁ ଆମେ। ରାଜା ରାଜୁଡ଼ା ଅମଳରୁ ସେ ଡାକବଙ୍ଗଳା ତିଆରି ହେଇଥିଲା। ଐତିହାସିକ ଏଥିପାଇଁ କହୁଛି ଯେ ଅତୀତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବି ସେଠି ଅବସ୍ଥାପନା କରିଥିଲେ। କେତେ ସୁନ୍ଦର ଡାକବଙ୍ଗଳା ଥିଲା। ମହାନଦୀ ଏବଂ ବାଘନଦୀର ସଙ୍ଗମ ଜାଗାରେ ହେଇଛି। ଏପଟେ ବାଉଁଶୁଣୀ ସହର ଅବସ୍ଥାପିତ, ସେପଟେ ବୀରମହାରାଜପୁର ସହର ଅବସ୍ଥାପିତ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରୁ ପୂର୍ବାଞ୍ଚଳକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ସେ ଡାକବଙ୍ଗଳା ଅଛି।
ଅନ୍ୟ ପକ୍ଷରେ 4 ବର୍ଷ ପୂର୍ବରୁ ମରାମତି ଆଳରେ ଏଠାରେ ଥିବା ରାଜରାଜୁଡ଼ା ଅମଳର ପଲଙ୍କ, ଡ୍ରେସିଂ ଟେବୁଲ, ଟିପୟ ଓ ଅନ୍ୟ ସାମଗ୍ରୀ ସବୁ କେଉଁଠି ଅଛି, ତାହା ଉତ୍ତର ପୂର୍ତ୍ତ ବିଭାଗ ପାଖରେ ନାହିଁ। ଏଭଳି ସ୍ଥିତିରେ ବଙ୍ଗଳା ତାର ପୂର୍ବ ଇତିହାସକୁ କିଭଳି ସାଇତି ରଖିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଜିନିଷ ସବୁ ପତା ମିଳୁନଥିବାରୁ ତେଣୁକରି ଏହାକୁ ମରାମତି କରାଯାଉନାହିଁ ବୋଲି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଏପରି ଏକ ଐତିହାସିକ ସ୍ମାରକୀ ସ୍ୱରୂପ ବଙ୍ଗଳାକୁ ନିଶ୍ଚିତ ଭାବେ ବଞ୍ଚାଇ ରଖିବା ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ବୌଦ୍ଧ ଗଡ଼ଜାତର ଐତିହାସିକ ସ୍ମାରକୀ ନିଶ୍ଚିହ୍ନ ହୋଇଯିବା ପୂର୍ବରୁ ଏହାର ପୁନରୁଦ୍ଧାର କରିବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।